ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ବୁଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲ ଥିବେ। ଆଜି ହେଉଛି ସଣ୍ଡେ। ଯେହେତୁ ଆଜି ସଂକ୍ରାନ୍ତି, ଏକାଦଶୀ ଏକାଦିନ ମିଶିକି ପଡ଼ିଛି। ଏବେ ମୁଁ ସବୁ କାମ ଘରର ସାରିକି ଫ୍ରେଶ୍ ହେଇକି ପଳେଇ ଆସି ଠାକୁର ପୂଜା କରିବି। ଚାଲନ୍ତୁ ଦେଖିବା ଆଜି ଦିନମାନ ମୋର କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ଆମେ ଠାକୁର ପୂଜା କରିବା ପାଇଁ ମୁଁ ଆସିଛି ଠାକୁର ଘରକୁ। ଛାତକୁ ଚାଲିଲି ଫୁଲ ତୋଳିବା ପାଇଁ। ସବୁ ଠାକୁରଙ୍କ ଫୁଲ ସବୁ କାଟିଦେଲି। ଠାକୁରଙ୍କ ଫୁଲ ନେଇ ଗଛ ମୂଳେ ଦେବି। ଗଛ ମୂଳେ ଠାକୁରଙ୍କଠୁ କିଛି ଛାତରେ କିଛି ତୁଳସୀ ଫୁଲସୀ ତୋଳିକି ଆଣିଲା ପରେ ଠାକୁର ପୂଜା ଆରମ୍ଭ କରିବି। ଯାଉଛି ସବୁ ଗଛରେ ଦେବା ପାଇଁ। ଏବେ ମୁଁ ଗଛ ମୂଳରେ ଫୁଲ ଗୁଡ଼ା ସବୁ ପକେଇଦେବି। ଏଠି ମଧ୍ୟ ତୁଳସୀ ତୋଳି ନେବି। ଅଳ୍ପ ତୁଳସୀ ନେଇଯାଇଛି ଜଗନ୍ନାଥ ପିନ୍ଧିବା ପାଇଁ। ଏପଟେ ଦେଖନ୍ତୁ, କଞ୍ଚା ଲଙ୍କା କେମିତି ଫଳିଛି ଗଛରେ। ଏଠି ଫୁଟିଛି ମନ୍ଦାର ଫୁଲ। ବାଇଗଣ ଗଛରେ ଫଳି ଆସିଲାଣି ଦେଖନ୍ତୁ। କଖାରୁ ତ ନେଇଯାଇଥିଲି, ଆଉ ଗୋଟେ କଖାରୁ ଫଳିଛି, ବଡ଼ ହେଇଗଲାଣି। ଏଇଟା ମଧ୍ୟ ଆଜି ତୋଳି ନେବି। ଦେଖିପାରୁଥିବେ କେତେ ବଡ଼ କଖାରୁଟା ଆଉ ଗୋଟେ ହେଇଛି। ଗେଣ୍ଡୁର ତ ସିଜିନ୍ ପଳେଇଲାଣି, ଏବେ ଆଉ କିଛି ଫୁଟୁନି। ଯେଉଁ ଛୋଟ ଛୋଟ ହେଇଛି ତାକୁ ନେଇକି ପୂଜା କରିବି। ଫୁଲ ଏବେ ଫୁଟୁନି। ଫୁଲ କିଣିକି ଆଣିଥିଲି କିନ୍ତୁ ସରିଯାଇଛି, ଅଳ୍ପ ଅଛି। ଠାକୁରଙ୍କୁ, ସବୁ ଠାକୁରଙ୍କୁ ପାଇବୁନି ଯେହେତୁ, ଗଛରୁ କିଛି ଗୋଟେ ଗୋଟେ ଫୁଲ ଫୁଟିଛି, ମୁଁ ନେଇଯାଉଛି ତୋଳିକି। ଛାଇରେ ରଖିଛି, କାହିଁ ଛାଇରେ ହିଁ ଗେଣ୍ଡୁଟା ଫୁଟୁଛି ଭଲ। ଖରା ହେଲାଠୁ ସବୁ ଗଛ ମରିଯାଉଛି। ସେଥିପାଇଁ ମୁଁ ତାକୁ ପାଣି ଟାଙ୍କି ପଛରେ ରଖିଦେଇ ତଳକୁ ରଖିଦେଇଛି। ଏପଟେ ଗୋଟେ ଫୁଟିଛି ଦେଶୀ ମନ୍ଦାର। ଏଇଟା କି ଫୁଲ ତ ମୁଁ ଜାଣିନି, କିନ୍ତୁ ଆପଣମାନେ ଯଦି ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ହେଇଛି ଗୋଟେ ଟଗର ଫୁଲ। ମୁଁ ଚାଲିଲି ଜଲ୍ଦି ଜଲ୍ଦି ଠାକୁର ପୂଜା କରିସାରିଲା ପରେ ଘର ପାଖରେ ଗୋଟେ ମନ୍ଦିର ଅଛି, ସେଠି ପ୍ରାୟ ଟାଇମ୍ ନନା ରୁହନ୍ତିନି। ଏବେ ଟାଇମ୍ 10ଟା ବାଜିଗଲାଣି, ବହୁତ ଲେଟ୍ ହେଇଗଲାଣି। ଯଦି ନନା ବି ନଥିବେ, ଯାଇକି ଖାଲି ମୁଣ୍ଡିଆ ଟିକେ ମାରିକି ପଳେଇ ଆସିବି ଠାକୁରଙ୍କ ପାଖରେ ଗୋଟେ ଦୀପ ଲଗେଇକି। କାରଣ ବାହାଘର 4 ବର୍ଷ ହେଲାଣି, ମନ୍ଦିର ଟିକେ ଟାଇମ୍ ଭଲସେ ଯାଇପାରିନି। ଯାଇଛି କିନ୍ତୁ ସବୁ ସଂକ୍ରାନ୍ତି ଇଏରେ ଯାଇପାରିନି। ଏପଟେ ମୋର ଠାକୁର ପୂଜା କମ୍ପ୍ଲିଟ୍ ହେଇଗଲା। ବାହାରୁଛି ଟିକେ ମନ୍ଦିର ଯିବା ପାଇଁ। ଯଦି ନନା ଥିବେ ତ ଭୋଗରାଗ କରିବି, ନହେଲେ ଠାକୁରଙ୍କ ପାଖରେ ଗୋଟେ ଦୀପଟେ ଖାଲି ଜାଳିକି ପୂଜା କରିକି ପଳେଇ ଆସିବି। ଏବେ ମାଲୁ ଭୋଲୁର ମୁଁ ଟିକେ ପାଖ ମନ୍ଦିର ଯିବା ପାଇଁ ସେ ପହଞ୍ଚିଗଲି କୁକୁଟେଶ୍ୱର ମନ୍ଦିରରେ। ଚପଲ ବାବା।
ଠାକୁର ଆଉ ଏଇଠି ବାଘ, ଏଇଠି ଟାଇଗର, ଏଇଠି ଟାଇଗର।
ଏଇଟା ହେଉଛି କେଉଁ ମନ୍ଦିର? କୁକୁଟେଶ୍ୱର ମନ୍ଦିର। କେଉଁ ମନ୍ଦିର? ହାଇ ଫ୍ରେଣ୍ଡସ୍, ଆଜି ଆମେ ଆସି ପହଞ୍ଚିଯାଇଛୁ କୁକୁଟେଶ୍ୱର ମନ୍ଦିରରେ।
ଫୁଫୁସ ମନ୍ଦିରରେ।
ଏବେ ଠାକୁରଙ୍କ ନୀତି ଚାଲିଛି। ନୀତି ସରିଲା ପରେ ଆମର ପୂଜା ହବ।
ପୂଜା ହବ।
ନମ ଆଣ୍ଠୁ ମାଡ଼ିକି ବାବା, ଆଣ୍ଠୁ ମାଡ଼ିକି ଯାଉ। ନନାଙ୍କୁ ଦେଇଦିଅ। ଆମ ଧୂପକାଠି ଲାଗି ସାରିଛି ଠାକୁରଙ୍କ ପାଖରେ। ଆସ, ବାହାରିକି ଯିବା। ଆସ, ବାବା ଫୋନ୍ କଲେଣି, ଆସ। ଏବେ ପୂଜା ସରିଗଲା, ମନ୍ଦିରରୁ ଆମେ ଘରକୁ ବାହାରିଲୁ। ଭୋଲୁର ମୋର ଟାଇମ୍ ଆସି 11:30 ବାଜିଗଲାଣି। ଓ କାଉ, କାଉ ମାନେ ଗାଈ। ମନ୍ଦିର ବେଢ଼ାରେ କେମିତି ହେଇଛି ଆମ୍ବ ଦେଖିପାରୁଥିବେ ଆପଣମାନେ। ଆସିଲା ପରେ ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ପଳେଇ ଆସିଲି। ଭାତ ପାଣି ବସେଇ ନେଲି, ଭାତ ପାଣି ବି ଫୁଟିଲାଣି। ମନ୍ଦିରରୁ ଆସିଲା ପରେ ଜଲ୍ଦି ଜଲ୍ଦି ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଭାତ ପାଣିରେ ଫୁଟେଇ ସାରିଲାଣି। ପାଣି ଫୁଟିଲା ପରେ ଚାଉଳ ପକେଇଦେଲି। ଏବେ ଯାଉଛି ପରିବା କାଟି, ଡାଲମା ବସେଇଦେବି, କାରଣ ଟାଇମ୍ ଆସିକି 12ଟା ବାଜିଗଲାଣି। ଭୋଲୁ ବି ଖାଇବ, ତାକୁ ଟିକେ ଖାଲି କ୍ଷୀର ଦେଇଦେଇଛି ପିଇବା ପାଇଁ। ସେ କ୍ଷୀର ଟିକେ ପିଇକି ଟିକେ ରେଷ୍ଟ ନେବ। ଘଣ୍ଟେ ଭିତରେ, ଗୋଟେ ଭିତରେ ଖାଇବା ସରିଲେ ତାକୁ ଖୁଆଇଦେବି। ଡାଲମା ପାଇଁ କଷିବା ପାଇଁ ପରିବା ବସେଇଥିଲି। ଏପଟେ ଭାତ ଅଧା ଅଧି ହେଇ ଆସିଲାଣି। ଆଉ ଜଷ୍ଟ ଗୋଟେ ଫୁଟଣ ଭାତକୁ ଗାଳି ନେବି ମୁଁ। ପ୍ରେସରରେ ମୁଁ ବନାଏନି, କାରଣ ଡାଲମା ପ୍ରେସରରେ ବନେଇଲେ ଭଲ ଲାଗେନି, ବହୁତ ସିଝିଯାଏ। ସେଥିପାଇଁ ମୁଁ ହାଣ୍ଡିରେ ବନେଇବା ପାଇଁ ପ୍ରାୟ ଚେଷ୍ଟା କରେ ସବୁବେଳେ ହାଣ୍ଡିରେ ବନାଏ। ଯେତେବେଳେ ଖାଲି ଭୋଲୁ ଖାଇବାର ଥାଏ, ସେତେବେଳେ ଟିକେ ପ୍ରେସରରେ ଗୋଟେ ସିଟି ଦେଇଦିଏ। ଏବେ 15-20 ମିନିଟ୍ ଲାଗିବ ହାଣ୍ଡିରେ ଡାଲମା ସିଝିବା ପାଇଁ। 15-20, ଏବେ ଆସିକି 12ଟା 10 ହେଇଛି। ଗୋଟେ ଭିତରେ ମୁଁ ଆରାମସେ ଭାବୁଛି କାମ ଖାଇବା ପାଇଁ ପ୍ରିପେୟାର ହେଇଯିବ। ଏବେ ଦହି ବାଇଗଣ ପାଇଁ ଏପଟେ ବାଇଗଣ ଭାଜି ନେଉଛି। ଏପଟେ ଡାଲମା ଅଧା ଅଧି ସିଝି ଆସିଲାଣି। ଏପଟେ ବି ଖାଇବାକୁ ବାଢ଼ି ଦେଲିଣି। 2ଟା 10 ହେଇଗଲା। ଖାଇ ରୋଷେଇ ସବୁ ଜଲ୍ଦି ସରିଲା। ମା ବି ଖାଇବାକୁ ବସି ପାରିଲେଣି। ଏବେ ମୁଁ ବି ବାଢ଼ି ନେବି, ଯାଉଛି ଖାଇବି। ଖାଲି ରହିଲା କୁନୁ ଖାଇବ।
ରହିଲେ କୁନୁ ଖାଇବ। କହିଲେ କହିଲେ ନ
ମୁନୁର ଟାଇମ୍ ନାହିଁ, ସେଥିଲାଗି ତା ପିଇକି ବୁଲେ।
କହିଲେ କହିଲେ ନ ସରି।
ହଁ ବା।
କହିଲେ କହିଲେ
ନ ସରି। ଖା, ବୁଢ଼େ ଖାଉ। ହଉ ଖା, ଯା କନ୍ଦା ଖା। ହଁ, ଗୋଟେ ପିଇ ଦେଇକି ଶୋଇ। ଆଉ ଯେମିତି ଅବସ୍ଥା ହେଇଛି, ଆମେ ବଡ଼ ଦେଖାଦେବୁ। ଆଉ ଜେଜେର ହୁଏ, ଜେଜେ ସାରିରେ ବାପାର ହୁଏ, ବାପା ସାରିରେ ଧନର ହୁଏ।
କ'ଣ ହେଲା ମା?
ଏଇ ତୁଣ୍ଡ ପାଇଁ।
ବାବା ଖାଇବେ।
ଆଉ ବାପା ରହୁନି କି? ବାପାର ତା ବାପା ରହୁନି କି?
ହୁଁ। ହୁଁ।
ତୁଣ୍ଡୁ ଖାଇ ବାପ ପୁଅଙ୍କର ପାଟି ଖାଇବା ଇଏ ହେଇଗଲା।
ପାଟି ଖାଇଯାଉ।
ମନେ ବି ପାଟି ଖାଇଯାଇଛି।
ହଁ।
ବଢ଼ିଆ ହେଇଛି।
ହୁଁ, ଖା।
ମା, ମା, ଲକ୍ଷ୍ୟ ହଉଛି ମଲିକୁ ମୁଁ ଖାଲି ଖାଇବି।
ହଁ।
ମା ଖାଇଲା ନା ଖାଲି କଥା କହୁଥିଲୁ?
ଖାଉଛି ବା।
ଖାଉଛି?
ହଁ। ଏଇଠୁ ଏଇ ଗୋଟିଏ ପରଟା ଏଇ ଏତିକି ଏତିକି, ତା ମାନେ ହେଇ ଏତିକି ଖାଇଛି।
ସେ ଯୋଉ ଖାଇଛି ଛାଡ଼ ତା ଦେହରୁ।
ସେଇଟା ବଳିକି ଦେଇଛି, ତା ଖାଉ, ମଡ଼େ ମଡ଼େ ଖାଉ ତାର ତାଟିକି ଧରି ବଢ଼ି।
ଗରମ ଗରମ ତଣ୍ଟି ଟିକେ ଭଲ ଲାଗିଲା, ଦି ଚାରି ଗୁଳା ଖାଇଦେଲା ବା। ତାପରେ ତଣ୍ଟି ପୁଣି ଦରଜ ଲାଗିଥିବ।
ଖାଇ ଯାଇଥିବା, ଖାଇପାରିବନି।
ହେଲା ପରେ ଆଉ ଭିଡ଼ିଓ ମୁଁ ବନେଇ ନଥିଲି, କାହିଁକି ନା ଇଏ ଆସିଲେ ଟିକେ ଲେଟ୍ରେ। ଲେଟ୍ରେ ଆସିଲା ପରେ ଖାଇବାକୁ ଦେଇକି ଟିକେ ରେଷ୍ଟ ନେଇଥିବାକୁ ଗଲାବେଳକୁ ଚିକୁ ଶୋଇଲାନି, ଚିକୁ ଶୋଇଲାନି, ଚିକୁ ଶୋଇଲାନି। ଏପଟେ ବର୍ଷା ବି ଉଠେଇଲା। ତାପରେ ସବୁ ଛାତରୁ ମା ତୋଳାତୋଳି କରି ଆଣିଥିଲେ, ଆମ ଆଣ୍ଟି ଜଣେ ତୋଳିକି ଆଣିଥିଲେ। ସେ ଛାତରେ ପାଣି ଦେଇଥିଲେ ଗଛକୁ। ଦେଖିଲା ବେଳକୁ ବର୍ଷା ପକାଉଛି ଉପରୁ। ବର୍ଷା ଜିନିଷ ସବୁ ଆଣି ସାରିଲା ପରେ ଘର ଦ୍ୱାର ଓଳେଇକି ଧୂପ ଦେଇଦେଇଛି। ଆଜି ହେଉଛି ଯେହେତୁ ସଂକ୍ରାନ୍ତି, ଆପଣମାନେ ତ ଜାଣିଥିବେ, ପ୍ରତିଦିନ ପ୍ରତି ମାସର ସଂକ୍ରାନ୍ତିରେ ଆମର ତ୍ରୀନାଥ ମେଳା ହୁଏ। ନନା ଆସିବା ପାଇଁ ମୁଁ ଏବେ ସବୁ ପ୍ରିପାରେସନ୍ କରିଦେଇଛି। ନନା ଆସିଲେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ମେଳା ସେପଟେ ଆରମ୍ଭ ହେଇଗଲାଣି। ଭୋଲୁ ଚିକୁ ତ ଶୋଇପଡ଼ିଛନ୍ତି, ଉଠିବେ ଏବେ। ସୁଚି ଭୋଲୁ ତ ଏବେ ଶୋଇଲା, ଚିକୁ ତ ଏବେ ଶୋଇଲା, ଭୋଲୁ ଉଠିଥିଲା, ପୁଣି ଶୋଇପଡ଼ିଲାଣି। ଏବେ ପୂଜା ସରିଗଲାଣି। ନନା ପାଇଁ ଟିକେ ଲେମନ୍ ଟି ବନେଇଦେବି, କାରଣ ଏବେ କ୍ଷୀର ଚା ନନା ପିଇବେନି ମନା କଲେ। ପରଟା ଖାଇବେନି ବୋଲି ତା ପାଇଁ ଟିକେ ଚାଉମିନ ବନେଇ ଆଣିଛି, ସେ ଏବେ ଚାଉମିନ ଖାଉଛି। ଏପଟେ ଚିକୁକୁ ବି ଟିକେ ଖୋଇ ଦେଉଛି। ଏପଟେ ଭୋଲୁ ଏବେ ଖାଇବ, ତାକୁ କେମିତି ଲାଗୁଛି ସେ ଆପଣମାନଙ୍କ ସହିତ ସେୟାର କରିବ।
ମାମା, ନାଇଁ, ଗୋଟେ କ୍ୟାପ୍ସିକମ୍।
ହୁଁ, କ୍ୟାପ୍ସିକମ୍ ଦଉଛି।
କ୍ୟାପ୍ସିକମ୍ ମିଶିଛି।
ହୁଁ, ଗୋଟେ ବାଇଟ୍ ଏବେ ଭୋଲୁ ନବ। ନିଅ ଆ। ହଁ, ଟିକେ ଅଧା ନିଅ। ହଁ, ଅଧା। ହଁ, ବାସ୍ ବାସ୍, ବହୁତ ଟିକେ ପଳେଇଥିଲା। ବାବା, କେମିତି ଲାଗୁଛି? ଟେଷ୍ଟି ଲାଗୁଛି?